ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆରମ୍ଭ କରିବା ଆମର ସେଗମେଣ୍ଟ ଇନଭେଷ୍ଟମେଣ୍ଟ ଗୁରୁ, ଯେଉଁଥିରେ ଆମେ ଆଜି ଟପିକ୍ ନେଇଛୁ ଓମେନ୍ ଅନ୍ ଇନଭେଷ୍ଟମେଣ୍ଟ ଏବଂ ଆମ ସହିତ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସର୍ଟିଫାଏଡ୍ ଫାଇନାନ୍ସିଆଲ ପ୍ଲାନର ସାରିକା ଏ ସାହୁ। ମ୍ୟାଡାମ, ସ୍ୱାଗତ କରୁଛୁ ଓଟିଭିକୁ।
Thank you very much.
Madam, କୁହାଯାଏ ଯେ ଆଜିକାଲି ଝିଅମାନେ ତ କୋଉ ବି କ୍ଷେତ୍ରରେ ପୁଅଠୁ ପଛରେ ନୁହନ୍ତି, କିନ୍ତୁ ତାପରେ ବି ଝିଅମାନେ ଚାକିରି କରୁଛନ୍ତି, ପଇସା ଉପାର୍ଜନ କରୁଛନ୍ତି। ବିଜନେସ୍ କ୍ଷେତ୍ରରେ ଖୁବ୍ କମ୍ ମହିଳା ଦେଖିବାକୁ ମିଳୁଛନ୍ତି, କିନ୍ତୁ ମହିଳା ଅଛନ୍ତି। ତା ବାଦ ଯେତେବେଳେ ନିବେଶର ପ୍ରଶ୍ନ ଉଠେ, ସେତେବେଳେ ମହିଳାମାନେ ଅନେକାଂଶରେ ଭାବନ୍ତି ଯେ ଆମେ ପୁରୁଷଙ୍କୁ ନ ପଚାରିକି ନିବେଶ କରିବୁ ନାହିଁ। କିନ୍ତୁ ହୁଏତ ଇଏ ସମୟ ଏବେ ବଦଳି ଯାଇଛି ଏବଂ ଘରର ଲକ୍ଷ୍ମୀ ଯଦି ନିବେଶ କରିବେ, ତାହେଲେ ହୁଏତ ବେଶୀ ଶୁଭ ହେବ। ତାହେଲେ ମ୍ୟାଡାମ, କ'ଣ କହିବେ ଯେ ଆଜିକାଲି ମହିଳାମାନେ କିଭଳି ନିବେଶ କରିବା ଦରକାର ଏବଂ କୋଉଠୁ ଆରମ୍ଭ କରିବେ?
ବହୁତ ଭଲ ଜିନିଷ ଆପଣ ପଚାରିଲେ। ପ୍ରଥମ ତ ବହୁତ ବହୁତ ଧନ୍ୟବାଦ ଏଇଠି ଏତେ ବଡ଼ ମଞ୍ଚରେ ଆମକୁ ଇନଭାଇଟ୍ କରିବା ପାଇଁ। ଯେତେ ଦୂର ମହିଳାଙ୍କ କଥା ପଡ଼ିଛି, ଆମେ ଯଦି ଦେଖିବା ସେଭିଙ୍ଗସ୍ କିମ୍ବା ସଞ୍ଚୟ ଆଜିକା କଥା ନୁହେଁ, it's age old. ଆମେ ଯଦି ଦେଖିବା ଆମମାନଙ୍କର ମା କିମ୍ବା ଗ୍ରାଣ୍ଡ ମଦର ଟାଇମ୍ରୁ ବି ସେମାନେ ତାଙ୍କର ଓନ୍ କ୍ରୁଡ୍ ୱେରେ they keep on saving. ଯେକୌଣସି ସେ ପିଗି ବ୍ୟାଙ୍କରେ ପଇସା ଜମା କରିବା ହଉ କି କୌଣସି ବକ୍ସରେ ହଉ କି ଶାଢ଼ୀ ତଳେ ହଉ, ଇନ୍ ଭେରି କ୍ରୁଡ୍ we ସେମାନେ ତାଙ୍କ ପଇସା ସଞ୍ଚୟ କରିବା is very old. Now coming to ସେହି ସଞ୍ଚୟ କିମ୍ବା ସେଭିଙ୍ଗସ୍, what
ଯୋଉ କଥା ଆପଣ କହିଲେ ସେଥିରେ ଆମେ ମଧ୍ୟ ଏକମତ ଯେ ହଁ, ମହିଳାମାନେ ସେଭିଙ୍ଗସ୍ କରନ୍ତି, ହଜବେଣ୍ଡଙ୍କ ଠାରୁ ନେଇକି ହଉ କିମ୍ବା ନିଜେ ଚାକିରି କରି ହଉ, କିନ୍ତୁ ଇନଭେଷ୍ଟମେଣ୍ଟ ଖୁବ୍ କମ୍ କରନ୍ତି।
ଆଜ୍ଞା, ତ ସେଇଠି what stops them? କାହିଁକି ସେମାନେ ସେଇ ଜାଗାରେ ପଛେଇ ଯାଆନ୍ତି? ମୋ ମତରେ, ମୋର ଯାହା ଏକ୍ସପିରିଏନ୍ସ ଏବଂ ଯାହା ଆମେ ଦେଖି ଆସୁଛୁ, there are few biases. କିଛି ତାଙ୍କର ନିଜର ବିଲିଫ ସିଷ୍ଟମ୍ ଅଛି, ଯେମିତିକି ଆପଣ ଭାବିପାରିବେ କି fear of failure which stops them. ତାଙ୍କୁ ଯେଉଁ ଜିନିଷଟା ଅଟକେଇ ଦିଏ to take that decision to get into that is something like a fear of failure, firstly. Secondly, that's this like ସେମାନେ ଭାବନ୍ତି this is not my cup of tea.
Right, ଏଇଟା ବଡ଼ କଥା।
କାହିଁ ମୁଁ ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ ଏଇଟା।
କିମ୍ବା ମୁଁ ସେ ଡିସିସନ ମେକର ହେଇପାରିବିନି ବୋଧହୁଏ।
ହେଇପାରିବିନି। ଆକ୍ଚୁଆଲି ଯଦି ଦେଖିବାକୁ ଯିବେ, the biggest challenge or obstacle is we ourselves. I include myself, being a woman, we ourselves pose that challenge to ourselves, like we stop ourselves କି ନାଇଁ, this is not what we are supposed to do, let it be handled by them, and ସେଇଥିପାଇଁ କି ଆମେ ତା ଦେହରେ ମୁଣ୍ଡ ଖେଳଉନା। So that is the basically the reason କାହିଁକି ଆମେ ଏତେ ମାତ୍ରାରେ women investors ଦେଖୁନାହୁଁ, though they have been, as you said କି
ଆଜିକା ଦିନରେ କେତେ ମହିଳା ମ୍ୟାଡାମ ନିବେଶ କରିବା ପାଇଁ ରୁଚି ରଖୁଛନ୍ତି ଇଣ୍ଡିଆରେ? ଯଦି ଫରେନ୍ରେ ଆମେ ଦେଖିବାକୁ ମିଳୁଛି, ପାଖାପାଖି ମହିଳା ଅନେକାଂଶରେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଛନ୍ତି, କିନ୍ତୁ ପାଖାପାଖି 30% ମହିଳା ଯଦି ୟୁଏସ୍ କଥା ଆମେ ଦେଖିବା ତେବେ ଇନଭେଷ୍ଟ କରନ୍ତି। ଏବେ ଯେତେବେଳେ ମୁଦ୍ରା କଥା ଆସିଲା, ଆମେ ସେତେବେଳେ ଆମ ସାମ୍ନାକୁ ଆସିଲା ମ୍ୟାଡାମ ଯେ ହଁ, ମହିଳାମାନେ ବି ଅଛନ୍ତି ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନେ ନିଜ ମନର କଥାକୁ ଚାପିକି ରଖିଥିଲେ ଏବଂ ପାଖାପାଖି 15 ଲକ୍ଷ ମହିଳା ନିବେଶ କରିବା ମଧ୍ୟ ଆରମ୍ଭ କଲେ ବୋଲି ଯାହା ରେକର୍ଡ କହୁଛି ମ୍ୟାଡାମ। ତ ଆଜିକା ଦିନରେ କୋଉଠି ନା କୋଉଠି ଇଣ୍ଡିଆରେ ମଧ୍ୟ ସେ ଟ୍ରେଣ୍ଡ ଆସିଲାଣି କି ଯେ ହଁ, ମହିଳାମାନେ ନିବେଶ କରିବେ, ଯଦି ବିଜନେସ୍ ପାଇଁ ଲୋନ୍ ନେଉଛନ୍ତି ତାହେଲେ ନିବେଶ ନିଶ୍ଚିନ୍ତ କରୁଥିବେ?
ଡେଫିନେଟଲି, ସର୍ଟନଲି। ଏଇଟା ଆପଣ ବହୁତ ଠିକ୍ କହିଲେ କି with growing participation in money making, in their financial freedom, when they are increasingly participating, they are also looking forward to these kind of options. They are interacting with people. ତାଙ୍କୁ ବି ଏଇ ସବୁ ଜିନିଷ ଗୁଡ଼ାକ ଶୁଣିବାକୁ ମିଳୁଛି, ଆଗରୁ ଯୋଉ ଗୁଡ଼ାକ ନଥିଲା। ଏବେ information is plentily available, and being a woman also we come across those information. ତ ସେଇଟା ବହୁତ ମାତ୍ରାରେ ସାହାଯ୍ୟ କରୁଛି ବି ମହିଳାମାନଙ୍କୁ to think about investment as an option, because earlier also ଆମେ ବହୁତ ସେଭିଙ୍ଗସ୍ କରୁଥିଲୁ, but where we used to do what that used to cater to our contingencies. କାହିଁକି ନା ଯେତେବେଳେ ଗୋଟେ ଜିନିଷ ଆପଣ ସଞ୍ଚୟ କରିକି ରଖିବେ, ସେ ଯେଉଁ ମାତ୍ରାରେ ଗ୍ରୋ କରିବ, ସେ ଆମର କୌଣସି କଣ୍ଟିନଜେନ୍ସି କିମ୍ବା ଏମର୍ଜେନ୍ସିକୁ କେଟର କରିପାରିବ। କିନ୍ତୁ ବିୟଣ୍ଡ that ଯଦି ଆମେ କୌଣସି ଆସ୍ପିରେସନ୍ସକୁ କେଟର କରିବାକୁ ଚାହିଁବା କି ଡ୍ରିମ୍ ଫୁଲଫିଲ୍ କରିବାକୁ ଚାହିଁବା, we need to grow our money beyond that. ତ ସେଇଥିପାଇଁ investment comes into picture.
ଆଣ୍ଡ ଏବେ ମହିଳାମାନେ when they are getting more and more information on that, ସେମାନେ ତାକୁ ଡେଫିନେଟଲି ଆଗଉଛନ୍ତି।
ସାରିକା ମ୍ୟାଡ଼ାମ, କୁହାଯାଏ ମହିଳାମାନଙ୍କୁ ଯେ ସେମାନେ ହେଉଛନ୍ତି ଘରର ନା କେବଳ ହୋମ୍ ମିନିଷ୍ଟର, ସେମାନେ ଫାଇନାନ୍ସ ମିନିଷ୍ଟର ବି। କାହିଁକିନା ବଜେଟ୍ ଘରର କେମିତି ହେବ, କୋଉଠୁ କୋଉ ଜିନିଷ ଆସିବ, ଛୋଟରୁ ଛୋଟ ହିସାବ ସେମାନେ ରଖନ୍ତି। ତ ଯିଏ ବଜେଟ୍ର ହିସାବ ଏତେ ଭଲ ରଖିପାରେ, ସେ ଫାଇନାନ୍ସିଆଲ ଗୋଲ୍ ଆଚିଭ୍ କରିବା ପାଇଁ ଯେଉଁ ବଜେଟ୍ ଫିକ୍ସ କରିବ, ତା ଦେହରେ ହୁଏତ ମହିଳାଠୁ ଅଧିକ ସଫଳ କେହି ହେଇପାରିବ ନାହିଁ। ଯଦି ଜଣେ ମହିଳା ଚାହେଁ, ତାହେଲେ ଆରମ୍ଭ କୋଉଠୁ କରିବେ? ଧରି ନିଅନ୍ତୁ ଏକ ହାଉସ୍ ୱାଇଫ୍, ସେ କିଛି କରୁନାହାନ୍ତି, ବିଜନେସ୍ କରୁନାହାନ୍ତି, ଚାକିରି କରୁନାହାନ୍ତି, କୋଉଠୁ ଆରମ୍ଭ କରିବେ?
ପ୍ରଥମେ ତ ଏଇ ଜିନିଷ, ଏଇ ଧାରଣାଟା ତାଙ୍କ ମନରେ ଆସିବା ଦରକାର କି ମୁଁ ସେଇଟା ଗୋଟେ ଜାଗାରେ ରଖିଦେବା ଦରକାର, is that sufficient, କି ମୁଁ ତାକୁ ନେଇକି କୋଉଠି ବିନିଯୋଗ କରିବା ଦରକାର, ଇନଭେଷ୍ଟ କରିବା ଦରକାର, ନିବେଶ କରିବା ଦରକାର, ସେଇଟା ଦରକାର କି, ସେଇଟା ଆଗ ତାଙ୍କୁ କ୍ଲାରିଟି ମିଳିବା ଦରକାର। ସେ ହାଉସୱାଇଫ୍ ହୁଅନ୍ତୁ, କୌଣସି ପ୍ରଫେସନରେ ହୁଅନ୍ତୁ, ନିଜେ ଅର୍ନ କରୁଥାନ୍ତୁ କି ନ କରୁଥାନ୍ତୁ, ଆପଣ ବହୁତ ରାଇଟଲି କହିଲେ କି women have always been the Lakshmi of the house. ସେମାନେ ହିଁ ମନି ହ୍ୟାଣ୍ଡଲ କରନ୍ତି and they make best use of it. They have a conservative mindset. They do not take unwanted risk with their money. And ଯେତେବେଳେ କୌଣସି ଏମର୍ଜେନ୍ସି ଆସେ, ତାଙ୍କରି ସେ ସଞ୍ଚିଥିବା ପଇସାରୁ ହିଁ ବହୁତ ଥର ବେଲ୍ ଆଉଟ୍ ମଧ୍ୟ କରନ୍ତି।
କାଢ଼ିକି ସେମାନେ ଦିଅନ୍ତି,
And this is age old, it has been continuing. ତେଣୁକରି ଯେତେବେଳେ ଇନଭେଷ୍ଟମେଣ୍ଟର ଅପସନ୍ସ ବିଷୟରେ ଆମେ କଥା ହେବା, ତ ସେତିକି ବେଳେ first the ideal approach is to investment କି ନିଜେ ଜଣେ ନିଜର ପ୍ରୋଫାଇଲ୍, ପ୍ରଥମେ ଇନକମ୍ ପ୍ରୋଫାଇଲ୍, ତାପରେ ବଜେଟିଂ, ଘରର ବଜେଟିଂ କଲା ପରେ what is left. And equally important is କି ଆମେ ଇନଭେଷ୍ଟମେଣ୍ଟଟା କରୁଛେ କ'ଣ ପାଇଁ। କାହିଁକି ନା ଜଷ୍ଟ ଗୋଟେ ଶୁଣିଲେ SIP, ଆଜିକାଲି ଯଦି ଆପଣ ଦେଖିବେ, ଆମେ SIP सही है, ଇନଭେଷ୍ଟମେଣ୍ଟ सही है, ତ ଆମେ କେବଳ ଗୋଟେ SIP କରିଦେବା ବୋଲି କରିବାଟା ଏତେ ଏତେ ମାତ୍ରାରେ ଫଳ ଦେଇ ନପାରେ ଯୋଉଟାକି ଆମେ ଚାହୁଁଛେ।
ଠିକ୍ ନୁହେଁ।
ତ ଆମେ ପ୍ରଥମେ ବିଫୋର ଷ୍ଟାର୍ଟିଂ ୱିଥ୍ ଇଟ୍ ଆମେ ଜାଣିବା ଦରକାର କି ଜିନିଷ କ'ଣ, ଆଉ ତାର ଯଦି ଆମେ we go for it, ତାର ପ୍ରୋଜ୍ ଆଣ୍ଡ କନ୍ସ, ଲାଭ ଆଉ କ୍ଷତି କ'ଣ, କ'ଣ ରିସ୍କ ଆମେ
ତାହେଲେ କେମିତି ଲାଭ ଆଉ କ୍ଷତି ହିସାବ କରିବେ? ଧରି ନିଅନ୍ତୁ ଜଣେ ହାଉସ୍ ୱାଇଫ୍, ଜଣେ ହୋମ୍ ମେକର, ଯାହାଙ୍କର ସୋର୍ସ ଅଫ୍ ଇନକମ୍ ନଥାଏ, ସେ କେମିତି ଆରମ୍ଭ କରିବେ? କୋଉଠୁ ନିବେଶ କରିବେ? ପ୍ରଥମ ଆରମ୍ଭଟା କୋଉଠୁ କରିବେ?
ହଁ, ଯଦି ଆମେ ବିଗିନର୍ସ କିମ୍ବା ସ୍ମଲ୍ ଇନଭେଷ୍ଟର୍ସଙ୍କ କଥା ନେବା, mutual fund is one, what you can say is vehicle. First ତ ଆପଣ ଇନଭେଷ୍ଟମେଣ୍ଟ ପାଇଁ ଆପଣ ଯିବେ ଯଦି, there are broadly two aspects. One is debt. ଡେଟ୍ରେ ଆପଣଙ୍କର ପଇସା, for example, fixed deposits ହଉ, postal deposits ହଉ, debt mutual funds ହଉ, wherein the characteristic is your money will grow in a linear fashion. There will not be too much variation in terms of your growth. And the other one is growth asset, ଯୋଉଠି କି equity comes into picture, and ସେଇଠି ଆପଣଙ୍କ ପାଇଁ again there are options available. କିନ୍ତୁ ଯଦି ଆପଣ beginners କିମ୍ବା small investors କଥା ନେବେ, ତ broadly they can think of mutual fund as the ideal vehicle, କାହିଁକି ନା ସେଇଠି already diversified portfolio ରେ ସେମାନେ invest କରୁଛନ୍ତି and there is one person, fund manager, there is a research team who is taking care of their money and they are deciding on the investment options. ତେଣୁକରି ତାଙ୍କ ପାଇଁ କି ideal, I can say, is to they can think of this as the beginner step, and ତା ପାଇଁ like nothing much is required to start with. All they have to do is they have to consult a financial advisor, or on their own also online they can check and they can go ahead with the investments. It's very simple these days.
ସୁନା, ସବୁ ମହିଳାଙ୍କର ଲୋଭ ଥାଏ ସୁନାରେ। ଆଉ ସୁନା କୁହାଯାଏ ନା, ସୁନା ହେଉଛି ଗୋଟେ ଏମିତି ନିବେଶ, ଆମେ ନିବେଶ ହିଁ କହିପାରିବା ତାକୁ, କିଣିବା ବୋଲି କହିପାରିବାନି, ସପିଂ କହିପାରିବାନି, ୱେଷ୍ଟ ଅଫ୍ ମନି କହିପାରିବାନି, ବରଂ ଯେ ମନିକୁ ଡବଲ କରିବା ଆମେ ସେଭଳି ଏକ କହିପାରିବା ଯେ ସୁନାରେ ଇନଭେଷ୍ଟ କରିବା। ତ ୟାକୁ ଆପଣ କିଭଳି ଦେଖନ୍ତି? କମ୍ ସେ କମ୍ ଏକ ହାଉସ୍ ୱାଇଫ୍ ସେଇଥିରୁ ତ ଆରମ୍ଭ କରିପାରିବ।
ସର୍ଟନଲି, ଆଣ୍ଡ ସେଇଟା ଆମେ କରୁ ବି। ଆପଣ ଯଦି ଦେଖିବେ, ସବୁ ହାଉସ୍ ୱାଇଫ୍ ଏଇଟାକୁ ଗୋଟେ କ୍ରୁଡ୍ ଫାଇନାନ୍ସିଆଲ ପ୍ଲାନିଂ ବି କହିପାରିବେ ଆପଣ, କି ଛୋଟ ମୋଟ ଯେତେବେଳେ ଯାହା ସୁବିଧା ହେଲା, ଏଇଟା କୋଉ ବେଳେ କାମ ଦେବ, ଏଇଟା ମୋ ଝିଅ ବାହାଘରରେ କାମ ଦେବ, ସେଇ ମାଇଣ୍ଡସେଟ୍ରେ ଆମେ ଛୋଟ ମୋଟ ସୁନା ସେଇଥିପାଇଁ ବି କିଣିଥାଉ। ଆଉ you ରାଇଟଲି ସେଡ୍ କି ସୁନା ଦୁଇଟା ଯାକ ଜିନିଷର କାମ ଦିଏ। ଏକ ତ ଆପଣଙ୍କର ବିଙ୍ଗ ଅ ଓମେନ୍ ଆପଣଙ୍କୁ ଜୁଏଲାରୀ ହିସାବରେ ବି କାମ ଦିଏ, ଆଉ ଦେର୍ is no denial କି ସେଥିପାଇଁ ସ୍ପେଶାଲ ଆଟ୍ରାକ୍ସନ୍ ରହେ ମହିଳାମାନଙ୍କର। And secondly, of course, it is an investment option. କିନ୍ତୁ ଆମେ ଗୋଟିଏ ଜିନିଷ ଭାବିପାରିବା, ଯେତେବେଳେ ବି ଆମେ ଇନଭେଷ୍ଟମେଣ୍ଟ କରିବା, ଗୋଟିଏ ଜିନିଷରେ ଆମେ କରିପାରିବା ନାହିଁ କିମ୍ବା କରିବାଟା ଉଚିତ ହେବ ନାହିଁ। ଟୁ ବିଗିନ୍ ୱିଥ୍, ୟେସ୍, ଆମେ ସୁନାରେ କିଛି କିଛି କଲେ, SIP ହିସାବରେ ଗ୍ରୋଥ୍ ଆସେଟ୍ରେ ଗଲେ କି କିଛିଟା ଫିକ୍ସଡ ଡିପୋଜିଟ୍ ରଖିଲେ, to make a proper financial plan, ଆମର ବାସ୍କେଟ୍, ଆମର ପୋର୍ଟଫୋଲିଓ should have allocation କିମ୍ବା ଆମେ ସବୁଥିରେ କିଛି କିଛି ରଖିବା ନିହାତି ଦରକାର, କାହିଁକି ନା ସବୁ ଜିନିଷର ନିଜର କିଛି ପ୍ଲସ୍ ଏବଂ ମାଇନସ୍ ଅଛି। ସବୁ ଜିନିଷ ଗୋଟେ ପର୍ଟିକୁଲାର ପର୍ପସ୍କୁ ସଲ୍ଭ କରେ। ତେଣୁକରି ଯଦି ଆମେ କହିବା ସୁନା, ତାର ନିଜର ଗୋଟେ ଗ୍ରୋଥ୍ ରେଟ୍ ଅଛି। ତେଣୁକରି ଆମେ ସବୁ ଜିନିଷ ନେଇକି ସୁନାରେ ପୁରେଇ ଦେବାଟା ଠିକ୍ ହେବନି।
ସେଥିପାଇଁ କୁହାଯାଏ କି ଆପଣ ସୁନାର ବିସ୍କିଟ୍ କିଣିପାରିବେ କିମ୍ବା ଗୋଲ୍ଡ କଏନ୍ କିଣିପାରିବେ, ତାହା ବେଶୀ ଲାଭଦାୟକ, ଯୋଉଥିରେ ମେକିଂ ଚାର୍ଜ ନଥାଏ।
ଆଜ୍ଞା, ଭେରି ରାଇଟଲି ସେଡ୍ କି ଆମେ what we can change if it is for investment, କାହିଁକି ନା ଯଦି ଆପଣ ଜୁଏଲାରୀ କିଣୁଛନ୍ତି, you are paying a hefty making charge on that. ଯେତେବେଳେ ଆପଣ ତାକୁ ପୁଣି ଥରେ କରୁଛନ୍ତି, you are paying again. As a biscuit also, ଦୁଇଟା ଜିନିଷ ପ୍ଲେ କରୁଛି। ଗୋଟେ ହେଉଛି ମେକିଂ ଚାର୍ଜ, ଗୋଟେ ହେଉଛି physical safe keeping of the asset. ଆପଣଙ୍କୁ ତା ପାଇଁ ଗୋଟେ ନିହାତି ଲକର୍ ଯଦି ଆପଣ ନ ରଖିପାରିବେ, ତାର safe keeping definitely is takes some cost. ତେଣୁକରି ଏବେ ସରକାର ମଧ୍ୟ ଏହାକୁ ପ୍ରମୋଟ କରିବା ପାଇଁ ଗୋଲ୍ଡ ବଣ୍ଡସ୍ ଇସ୍ୟୁ କରୁଛନ୍ତି। RBI is issuing sovereign gold bonds, କିମ୍ବା ଆପଣ ETF ଥ୍ରୁରେ ବି ସୁନାରେ ଇନଭେଷ୍ଟ କରିପାରିବେ। ତ ଇନଭେଷ୍ଟମେଣ୍ଟ କଲାବେଳକୁ ଏଥିରେ ଆପଣଙ୍କୁ କ'ଣ ହେବ ନା, safe keeping of the gold, physical gold, ସେଇଟା will not be a worry. And secondly, in terms of SGB, ଆପଣଙ୍କୁ କିଛି ମାତ୍ରାରେ 2.5% is what annually the government gives you. ଆପଣଙ୍କୁ ସେଇଥିରେ ମାନେ ଆପଣଙ୍କର ଇନଭେଷ୍ଟମେଣ୍ଟ ଉପରେ ବି ଆପଣଙ୍କୁ କିଛି ରିଟର୍ନ ବି ମିଳୁଛି, ପ୍ଲସ୍ ସୁନାର ଯାହା ବଢ଼ିବା କଥା ସେଇଟା ବି ତା ସାଙ୍ଗରେ ହେଉଛି। This is about gold. ତ ଏଇଟା ଆପଣ as one investment option or a portion of your portfolio can have gold.
Sarika madam, ଯଦି ଆମେ ଦେଖିବା ତେବେ ଯେତେବେଳେ ନିବେଶ କରୁଛେ, ଇନ୍ସୁରାନ୍ସର ଆମେ ଭାବୁଛୁ ତା ଭିତରେ ଏକ ସ୍ୱତନ୍ତ୍ର ଭୂମିକା ଥାଏ, ଏକ ସ୍ପେସିଫିକ୍ ରୋଲ୍ ଥାଏ ଏବଂ ଏକ ବଡ଼ ରୋଲ୍ ଥାଏ, ବଡ଼ ଭୂମିକା ଥାଏ ଇନ୍ସୁରାନ୍ସ। ତ ଇନ୍ସୁରାନ୍ସକୁ କେତେ ଗୁରୁତ୍ୱର ସହିତ ନେବା ଦରକାର ମହିଳାମାନେ? କାହିଁ ସବୁ ପୁରୁଷମାନେ ନର୍ମାଲି ଇନ୍ସୁରାନ୍ସ ଆଜିକାଲି କରୁଛନ୍ତି, କିନ୍ତୁ ମହିଳାମାନଙ୍କ କଥା କ'ଣ?
ଆଜ୍ଞା, ଭେରି ଭ୍ୟାଲିଡ୍ କ୍ୱେଶ୍ଚନ୍। ଆମେ ଯେତେବେଳେ କୌଣସି ବି ଇନଭେଷ୍ଟର କିମ୍ବା କୌଣସି ବି ଗୋଟେ ସ୍ପେସିଫିକ୍ ପର୍ସନକୁ ନେବା, ତିନିଟା ତାର ହ୍ୱିଲ୍ ଅଛି। If the wheel of life, if you can say, or wheel of your investment we can say, there are three wheels of it. One is the investment or the growth of your money, one is the protection, and another is liquidity. So how to go about it? ଯେତେବେଳେ ବି ଆପଣ ପ୍ଲାନ୍ କରିବେ, ଆପଣଙ୍କର କଣ୍ଟିନଜେନ୍ସି ପାଇଁ, ଇମିଡ଼ିଏଟ୍ ଏମର୍ଜେନ୍ସି ପାଇଁ, କାଲି ସକାଳର କାମ କିମ୍ବା ଏମର୍ଜେନ୍ସି ପାଇଁ କିଛିଟା ପଇସା ରେଡ଼ିଲି ଆଭେଲେବଲ୍ ରହିବା ଦରକାର। First thing, that addresses your liquidity. Protection, ଯେମିତି ଆପଣ କହିଲେ କି ପୁରୁଷମାନେ ତ ଆଜିକାଲି ବହୁତ ଇନ୍ସୁରାନ୍ସ କରିଲେଣି ଆଣ୍ଡ ସବୁ ଜାଣିଲେଣି, but I will also like to add here that women are also increasingly getting aware through government's awareness programs and different information flow, and ସେମାନେ ବି ବହୁତ ମାତ୍ରାରେ ଏ ବିଷୟରେ ଆଗେଇଲେଣି। କିନ୍ତୁ ତଥାପି there is a lot more to go. ଯେମିତିକି ଆମେ ଯଦି ଧରିବା in case of health insurance, ଏବେ increasing number of people have started taking
ମହିଳା ତ ନିହାତି ନେବା ଦରକାର। ମ୍ୟାଟର୍ନିଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ଆସେ ମହିଳାଙ୍କ ଜୀବନରେ ଏବଂ ସେତେବେଳେ ହେଲ୍ଥ ଇନ୍ସୁରାନ୍ସ ଅନେକ ମାତ୍ରାରେ ହେଲ୍ପ କରିଥାଏ।
And definitely ଆମର जो increasing medical costs, that calls for certainly one has to have the health insurance for better management of their medical expenses. And then when we talk about insurance, it is all about protection. So when you need a protection, we can consider term insurance as one thing. Generally ଆମର ଗୋଟେ ଧାରଣା ଥାଏ କି ପଇସା ଆମେ ଫେରି ପାଇବାନି ଯଦି, ତାହେଲେ ସେଇଟା ଆମେ କାହିଁକି କରିବା, ଆମର ପଇସା ନଷ୍ଟ ହେଇଯାଉଛି, ବର୍ଷ ଶେଷରେ ପଇସାଟା ନଷ୍ଟ ହେଇଗଲା। So that is how we take term insurance as. କିନ୍ତୁ ସେଇ ଆୱେରନେସଟା ବି ଧୀରେ ଧୀରେ ଆମର ହେଲାଣି ଆଣ୍ଡ ଇନଫ୍ୟାକ୍ଟ ବହୁତ ମାତ୍ରାରେ ଆମେ ସେଇଟା ବୁଝିପାରିଲେଣି ସମସ୍ତେ କି ଟର୍ମ ଇନ୍ସୁରାନ୍ସରେ ଆମକୁ ପ୍ରୋଟେକ୍ସନ୍ ଅଧିକା ମିଳୁଛି at lower cost, and effectively ଆମେ ଯଦି ସେ ପଇସାକୁ କେଉଁଠି ଖଟେଇକିରି ପ୍ରପର୍ ବିନିଯୋଗ କରିପାରୁଛେ, ତାହେଲେ ଆମର ରିଟର୍ଣ୍ଣଟା ବି ସେ ହିସାବରେ is taken care of. ତେଣୁକରି ସେଇଟା ବି ଗୋଟେ ବହୁତ important aspect of one's life.
Term insurance କିଭଳି ଖାସ୍ ମହିଳାଙ୍କ ପାଇଁ?
ଆକ୍ଚୁଆଲି ଆପଣ ଯଦି ତାର ଡେଫିନେସନରେ ଯିବେ, it is essentially for the earning member.
Right, କିନ୍ତୁ ମ୍ୟାଡାମ, ଏହା କହୁଛି ଯେ ଯେତେବେଳେ ଘରର କୌଣସି ପୁଅ ପିଲା କୌଣସି ମୁରବୀ ଚାଲିଯାଆନ୍ତି, ସେତେବେଳେ କୁହନ୍ତି ଯେ ଟର୍ମ ଇନ୍ସୁରାନ୍ସ ବାକି ମେମ୍ବରଙ୍କ ପାଇଁ ନିହାତି ଜରୁରୀ, ସେଥିପାଇଁ ଟର୍ମ ଇନ୍ସୁରାନ୍ସ କରିବା ଦରକାର। ମହିଳାଙ୍କ କ୍ଷେତ୍ରରେ ମଧ୍ୟ ତାହା ହେଇପାରେ?
Of course.
ଯଦି ଅର୍ଣ୍ଣିଂ ମେମ୍ବର ହେଇଥିବେ ତାହେଲେ।
ଆକ୍ଚୁଆଲି ଏମିତି ଯଦି ଡେଫିନେସନ୍ ଦେଖିବାକୁ ଯିବେ, ନର୍ମାଲି ଅର୍ଣ୍ଣିଂ ମେମ୍ବରଙ୍କର ଟର୍ମ ଇନ୍ସୁରାନ୍ସ ନିଆଯାଇଥାଏ, କାହିଁକି ନା ତାଙ୍କର if in case that person meets with some eventuality, the family should not suffer and they need a bigger cover. So term insurance in that term, without paying too much of investment premium, bigger amount can be taken as a cover. So that is how term insurance becomes important. But ଏମିତି ନୁହଁ ଯେ only earning member can take. It can be taken for anyone, subject to, of course, the whether the policy is passed and whatever criteria are met or not.
Sarika madam, ଅନ୍ୟ ଏକ କଥା ଉଠୁଛି ଯେ କେଉଁ ଅବଧି ପାଇଁ ନିବେଶ କରିବେ, ମାନେ କେଉଁ ଅବଧି ପାଇଁ ନିବେଶ କରିବେ, ତାର ହିସାବ କିଭଳି ରଖିବେ? Short term, long term, mid term, କେମିତି ନିବେଶ କରିବେ ମହିଳାମାନେ?
ପ୍ରଥମେ ତ ଯେମିତି ଇନଭେଷ୍ଟମେଣ୍ଟ, ନିବେଶ କରିବା ଆରମ୍ଭରୁ ଆମେ ଜାଣିବା ଦରକାର, first and foremost, know thyself. ନିଜକୁ ଜାଣିବାଟା ବହୁତ ମାତ୍ରାରେ ଦରକାର, କାହିଁକି ନା ବହୁତ ସମୟରେ ଆମେ ଯେମିତି ଗୋଟେ କରିବା ପାଇଁ ଇନଭେଷ୍ଟମେଣ୍ଟ କରିଦେଲେ, କିଏ ସାଙ୍ଗ କହିଲା ବୋଲି କରିଦେଲେ, କେଉଁଠି ଆଡ଼ଭର୍ଟିଜମେଣ୍ଟ କିମ୍ବା କୌଣସି ଦେଖିକି ଆମେ କାହାଠୁ କରିଦେଲେ, କିନ୍ତୁ ପରେ ଯେତେବେଳେ ଆମେ ତାକୁ ଭଲକି ବୁଝି ନଥାଉ, ତ we can't continue with that. ବହୁତ ସମୟରେ ଆମେ ତାର ଟିକିନିକି ଜାଣିନଥାଉ।
ସେଥିପାଇଁ ତ କୁହନ୍ତି କି ଆଗେ ଲକ୍ଷ୍ୟ କ'ଣ ଜାଣିବା ଦରକାର, ତାପରେ ଫାଇନାନ୍ସିଆଲ ଗୋଲ ସେଟ୍ କରିବା ଦରକାର।
ଆଜ୍ଞା, ସେଇଥିପାଇଁ ନିଜକୁ ଆଗ ଜାଣିବା ନିହାତି ଦରକାର। ତାପରେ ଆମେ ଜାଣିପାରିବା କି ଗୋଟେ ପର୍ଟିକୁଲାର ଅପସନ୍ ଆମ ପାଇଁ କେତେ ଦୂର ଠିକ୍ ହେବ। So it all starts with knowing yourself. ଆପଣ କେତେ ରିସ୍କ ପ୍ରୋଫାଇଲ୍ କ'ଣ, ଆପଣ କେତେ ରିସ୍କ ନେଇପାରିବେ comfortably, what is your risk appetite, ଆପଣ କେତିକି ଆପଣଙ୍କର ଇନଭେଷ୍ଟମେଣ୍ଟର ଭେରିଏସନରେ କେତେ ବାଟ ଆପଣ ତାକୁ ଇଜିଲି ନେଇପାରିବେ। ଫର୍ ଏକ୍ଜାମ୍ପଲ୍, ଜଣେ ଯଦି ଲକ୍ଷେ ଟଙ୍କା is the total money one has got and tries to invest, and somebody who has a disposable income of a larger quantum, ଦି ଜଣଙ୍କ ପାଇଁ absolute terms ରେ 1000 ଟଙ୍କାର variation will not mean the same thing. ସେଇଟା ତେଣୁକରି ପ୍ରଥମ ଜିନିଷ to start with the investment. ଯେତିକି ଦୂର ଆପଣ ନିବେଶ ଅବଧି କଥା କହୁଛନ୍ତି, ତ ସେଇଟା ଡିପେଣ୍ଡ କରିବ କି ଆପଣ କ'ଣ ପାଇଁ ସେ ନିବେଶଟା କରୁଛନ୍ତି। Every investment has to be backed by a financial goal or any goal.
ଆଚ୍ଛା, ଏଇଠି ଆଜ୍ଞା ସାରିକା ମ୍ୟାଡ଼ାମ, ଏଇଠି ଟିକେ ମୁଁ ଯାଉଛି ହଟିକି ରିଅଲ ଇଷ୍ଟେଟ୍ ଆଡ଼କୁ। ରିଅଲ ଇଷ୍ଟେଟ୍ କଥା ଆମେ ଯଦି ଦେଖିବା ଯେ ପ୍ରଥମରୁ ଯାହା ଆମେ କହିଲୁ, ଘରର ଲକ୍ଷ୍ମୀ ଏବଂ ଘର ସ୍ୱପ୍ନର ଘର, ଇଏ ସମସ୍ତଙ୍କର ଥାଏ। ଗୋଟେ ଡ୍ରିମ୍ ହାଉସ୍ ମୋର ହେବ ଏବଂ ଏକ ଟାଉନସିପ୍ ଏରିଆରେ ହେବ, ଇଏ ସ୍ୱପ୍ନ ଅନେକ ମହିଳାଙ୍କର ଥାଏ ଏବଂ ଖାସ କରି ପ୍ରଥମ ସ୍ୱପ୍ନ ମହିଳା ହିଁ ଦେଖନ୍ତି, ପରେ ପରେ ଫୁଲଫିଲ୍ ପୁରୁଷ କରିପାରେ କିମ୍ବା ଉଭୟ ମିଶିକି କରିପାରନ୍ତି। ତ ସେଇ ଯେଉଁ ଘର କଥା ଯଦି ଆମେ ଦେଖିବା, ତେବେ ଯେଉଁ ଘର କିଣା ହେଇଥାଏ, ସେଥିରେ ଯେଉଁ ମହିଳା ରୁହନ୍ତି, ସେଇଟାକୁ ମଧ୍ୟ ଆମେ ତାଙ୍କର ଇନଭେଷ୍ଟମେଣ୍ଟ କହିବା ନା କ'ଣ କହିବା?
ଦେଖନ୍ତୁ, ପ୍ରଥମ ଘର ଯୋଉଟା ଆମେ ନିଜେ ରହିବା ପାଇଁ କିଣିଥାଉ, ସେଇଟାକୁ ଇନଭେଷ୍ଟମେଣ୍ଟ କୁହାଯାଏ ନାହିଁ।
କିଣିଥାଉ, ହଁ।
ହ୍ୟାଭିଂ ସେଡ୍ that, ସେଇ ଘରର ବି କୌଣସି ଭ୍ୟାଲୁଏସନ୍ ଇନକ୍ରିଜ୍ ତ ହୁଏ at some point of time. ଯଦି ସେଇଟା ଆପଣ ମନିଟାଇଜ୍ କରନ୍ତି, ତ that also will give you some return. କିନ୍ତୁ ପ୍ରଥମ ଘର ଯୋଉଟା ନିଜର ସେଲ୍ଫ ଅକ୍ୟୁପେନ୍ସି ପାଇଁ, we do not term it as an investment.
ନାଇଁ ସାରିକା ମ୍ୟାଡ଼ାମ, ମୁଁ ଏଇଥିପାଇଁ କହିଲି, ପ୍ରଶ୍ନଟି ପଚାରିଲି, କାହିଁକିନା ଆମେ ରହିବା ପାଇଁ ଆମେ ଯଦି ଘର ଭଡ଼ା ନେଇ ରହୁଛେ, ତା ପାଇଁ ମଧ୍ୟ ଆମେ ରେଣ୍ଟ ଦେଉଛେ। କିନ୍ତୁ ଯଦି ଆମେ ନିଜର ଘର କିଣିଲେ, ତାହେଲେ ତାର ରେଣ୍ଟ ଆମେ ଦେଲେ ନାହିଁ ଏବଂ ସେଥିପାଇଁ ହୁଏତ ଆମେ ଇନଷ୍ଟଲମେଣ୍ଟ ଦେଇଥାଉ ପାରୁ, କିନ୍ତୁ ସେ ଘର ଆମର।
Definitely. ସେଇଥିରେ there are two things that come to play. One is the tax incentives that you are getting. ଯଦି ଆପଣ ନିଜର ଘର କିଣିଲେ, ଲୋନ୍ କଲେ, ଇନଷ୍ଟଲମେଣ୍ଟସ୍ ଦେଲେ, ତ ସେଇଥିରେ କିଛି ରିଲିଫ୍ କିମ୍ବା ରିହାତି ରହିଛି ଫ୍ରମ୍ ଗଭର୍ଣ୍ଣମେଣ୍ଟ। ତ ସେଇଟାକୁ ଆପଣ we କରିପାରିବେ କି ମୁଁ ରେଣ୍ଟ ଦେଇଥିଲେ ମୋର କ'ଣ ହେଇଥାନ୍ତା, ମୁଁ ଘରରେ ଇନଭେଷ୍ଟ କଲି EMI ଦେବା ପାଇଁ, ତାହେଲେ ମୋତେ କ'ଣ ଟ୍ୟାକ୍ସ ବେନିଫିଟ୍ ମିଳୁଛି and all. And of course the growth in the value or investment is, and ଏଇଟା ମୁଁ କହିବି, ଯେଉଁଟା ନିଜେ ରହିବା ପାଇଁ ପ୍ରଥମ ଘର, ସେଇଟାରେ psychology plays a bigger role than any financial matter, in fact.
Okay madam, ଜାଣିବାକୁ ଚାହିଁବୁ ଯେ ୱେଲ୍ଥ କ୍ରିଏସନ୍ କେତେ ଜରୁରୀ, ଯେ କେବଳ ସେଭିଂ ନୁହେଁ, ସେଭିଂକୁ ଡବଲ କର।
ଆମେ ଯଦି ଦେଖିବା, with the dynamism of the changing investment world, ଯୋଉଟାକି every day something new is coming, first thing, and our aspirations, our dreams to pursue, we need to go towards wealth creation. Only savings, as I said, will cater to our contingencies.
But when we have to create wealth, ଯେତେବେଳେ ଆମକୁ କିଛି ଗୋଟେ ବଡ଼ ଜିନିଷ ପାଇଁ ଆମକୁ ଆମ ଆଖି ଆଗରେ ରଖୁଛେ, ସେତେବେଳକୁ definitely wealth creation will work.
Work, okay madam. ତାହେଲେ ଆମର କେତେ କଣ୍ଟ୍ରିବ୍ୟୁସନ୍ ରହିବା ଦରକାର ଇନଭେଷ୍ଟମେଣ୍ଟରେ? ଆମେ ମହିଳାମାନଙ୍କ କଥା ଆମେ କହୁଛୁ, ଆମର କେତେ ରୁଚି ରହିବା ଦରକାର ଆଉ କେତେ କଣ୍ଟ୍ରିବ୍ୟୁସନ୍ ଦରକାର ଇଣ୍ଡିଆର ଜିଡିପିରେ ମଧ୍ୟ?
ମହିଳାମାନେ ତ ଆକ୍ଚୁଆଲି ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଆମର Indian, any Indian, as an Indian, our mindset is of that of a savings person, saver. ଆପଣ ଜାଣିଥିବେ ଯେ one third of our money, that normally 33% is what we save, tend to save. ତେଣୁକରି ସେ ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆମେ ସମସ୍ତେ ଡେଫିନେଟଲି ଆମର ଗୋଟେ ବଜେଟିଂ କଲା ପରେ ଆମର ଗୋଲ୍ସ, କିଛିଟା ଦରକାରୀ ଜିନିଷ ପାଇଁ ଆମେ ପ୍ଲାନିଂ କରିପାରିବା, କିଛିଟା ଫର୍ ଆୱାର ଏସ୍ପିରେସନ୍ସ, ଆମର କୌଣସି ବି ଫାଇନାନ୍ସିଆଲ ଗୋଲ୍ ହଉ, ଆମର କିଛି ଡ୍ରିମ୍ ହଉ କିମ୍ବା to make a bigger dream possible, ତା ପାଇଁ ବି ଆମେ ଡେଫିନେଟଲି ଗୋଟେ ପ୍ଲାନ୍ କରିକିରି କରିବା କଥା। ଯେତେ ଦୂର ମହିଳାମାନଙ୍କର କଥା ପଡ଼ିଛି, ସେମାନେ ହେଉଛନ୍ତି ଅଧା କାହିଁକି, ମୁଁ କହିବି they are more responsible, more participating, more influencing.
ଯାହା ଆମେ ପୂର୍ବରୁ କହିଲୁ ନା, ଛୋଟ ମୋଟ ଜିନିଷର ମଧ୍ୟ ହିସାବ ରଖିକି ମହିଳାମାନେ ଚାଲନ୍ତି, ଯେଉଁର ହିସାବର ବେହିସାବ କରିଦିଅନ୍ତି ପୁରୁଷମାନେ। କିନ୍ତୁ ମ୍ୟାଡ଼ାମ, ସମୟ ବଦଳିଛି ନିଶ୍ଚିତ ରୂପେ। ମହିଳାମାନେ ଆଜି ନା କେବଳ ଚାକିରି କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗୁଆ ଏବଂ ନା କେବଳ ସେଭିଙ୍ଗସ୍ କରୁଛନ୍ତି, ଯାହା ବର୍ଷ ବର୍ଷ ଯୁଗ ଯୁଗରୁ ଚାଲି ଆସିଛି, ଏବେ ନିବେଶ କରିବା ବି ଆରମ୍ଭ କରିଛନ୍ତି। କିନ୍ତୁ ହଁ, ଯେତେବେଳେ ମୁଁ ଆପଣଙ୍କୁ ଇଏ ପ୍ରଶ୍ନ ପଚାରିବିନି ଯେ ଆପଣ ଜଣେ ମହିଳା, ମହିଳାମାନେ ନିବେଶ କରିବା କାହିଁକି ଦରକାର, କାହିଁକିନା ଇଏ ପ୍ରଶ୍ନ ନର୍ମାଲି ଆମେ ପୁରୁଷଙ୍କୁ ପଚାରୁନା ଯେ ଆପଣ ତ ପୁରୁଷ, ଆପଣ ପୁରୁଷମାନଙ୍କ ପାଇଁ କ'ଣ କହିବେ? ହୁଏତ ସେତେବେଳେ ଭାବିବା ଯେ ସମୟ ପୁରା ବଦଳି ଯାଇଛି ବୋଲି। କିନ୍ତୁ ଏବେ ସମୟ ଅଧିକ ବଦଳି ସାରିଛି ଆମେ କହିପାରିବା ଏବଂ ଆଉ କିଛି ବଦଳିବା ପାଇଁ ହୁଏତ ସମୟ ଲାଗିବ। ସେଥିପାଇଁ ମହିଳାମାନେ ବାହାରକୁ ଆସନ୍ତୁ, ନିବେଶ କରନ୍ତୁ ଏବଂ ଯାହା ସାର୍ଟିଫାଇଡ୍ ଫାଇନାନ୍ସିଆଲ ପ୍ଲାନର ସାରିକା ଏ ସାହୁ ଆମ ସହିତ ଥିଲେ, ଯାହା ଆଡଭାଇସ୍ ଦେଲେ, ଭାବୁଛୁ ଯେଉଁ ମହିଳାମାନେ ଏବେ ଟିଭି ଦେଖୁଥିବେ ସେମାନେ ନିଶ୍ଚିତ ରୂପେ ଆଗକୁ ଯାଇ ୟାକୁ କାମରେ ଲଗେଇବେ ଏବଂ ପଇସା କେବଳ ସେଭିଙ୍ଗସ୍ ନୁହେଁ, ନିବେଶ କରିବା ମଧ୍ୟ ଆରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ସାରିକା ମ୍ୟାଡ଼ାମ ଆମ ସହିତ ସାମିଲ ହେବା ପାଇଁ। ବିଜନେସ୍ ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।